ଫ୍ଲାୱାର ଏକ୍ଜିବିସନଟା ଏଥରକ ବହୁତ ବଢ଼ିଆ ହେଇଛି। ମୁଁ ପ୍ରାୟ ସବୁ ବର୍ଷ ଆସେ, ଏ ବର୍ଷଟା କିନ୍ତୁ ବହୁତ ୟୁନିକ୍ ହେଇଛି ଆଉ ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର, ଭଲ ଲାଗୁଛି।
ହଁ, ବହୁତ ତ ବଢ଼ିଆ ସୁନ୍ଦର ହେଇଛି। ମୁଁ ପ୍ରତିବର୍ଷ ଆସେ, ଭଲ ଲାଗେ ମୋତେ। ନୂଆ ବହୁତ କିଛି ହେଇଛି, ଷ୍ଟାଚ୍ୟୁ ହେଇଛି, ବଟରଫ୍ଲାଏ ହେଇଛି, ସବୁ ବଢ଼ିଆ ସବୁ ହେଇଛି, ଭଲ ଲାଗୁଛି। ଆସିକି ଆମେ 3ଟାରୁ ଆସିଲୁଣି, ବୁଲୁଛୁ ଆଉ ବହୁତ ଭଲ ଲାଗୁଛି। ମୁଁ ତ ସବୁ ବୁଲି ପାରିନି, କିନ୍ତୁ ବହୁତ ଭଲ ଲାଗୁଛି ମୋତେ। ହଁ, ସେମାନେ ତ ସେପଟେ ତ ସେମାନେ ଆସିଛନ୍ତି କାହିଁକି ନା ଆମର ଯେଉଁ ଆମ କଲଚର୍, ଆମର ସବୁ ଯେଉଁ ପ୍ରାକୃତିକ ସମ୍ପଦ ସବୁ ଅଛି, ସେଗୁଡ଼ା ସବୁ ଦେଖିକି ସେମାନେ ଗଲେ କିଛିଟା ଇନଭେଷ୍ଟ କରିବେ ଆମ ଓଡ଼ିଶା ପାଇଁ। ହେଲେ ଆମର ଓଡ଼ିଶାର ମାନେ ଉନ୍ନତି ପଥରେ ଆଗେଇ ଚାଲିବ ନା। ମୁଁ ଆମ ଘର ପାଖରେ, କିନ୍ତୁ ମୁଁ ଯାଇନି। ହଁ, ବହୁତ କିଛି ଶିଖିବାର ଅଛି ନା, ଆମ କଲଚର୍ ବିଷୟରେ ସେମାନେ ଜାଣିବେ। ଆମର ସବୁ ମାନେ କେମିତି ସବୁ ଆମ ଇଏ ଆମ ଓଡ଼ିଶାର କେତେ ସୁନ୍ଦର ମାନେ ସଭ୍ୟତା, କେତେ ସୁନ୍ଦର ତାର ମାନେ ଇଏ ସବୁ ଜାଣିବେନି ସବୁ ପିଲାମାନେ। ହଁ, ମୁଁ କେତେ ଜିନିଷ କିଣିବି, ମୁଁ ଯାଇନି, କାଲି ଯିବି, କିଣିବି ସବୁ ଏଇ ଆଦିବାସୀମାନଙ୍କର ସବୁ ଜିନିଷ କିଣିବି।
ଫ୍ଲାୱାର ଏକ୍ଜିବିସନଟା ଏଥରକ ବହୁତ ବଢ଼ିଆ ହେଇଛି। ମୁଁ ପ୍ରାୟ ସବୁ ବର୍ଷ ଆସେ, ଏ ବର୍ଷଟା କିନ୍ତୁ ବହୁତ ୟୁନିକ୍ ହେଇଛି ଆଉ ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର, ଭଲ ଲାଗୁଛି। ନିଆରା ହେଉଛି ପୁରା, ମୁଁ କହିଲି ବହୁତ ମାନେ ୟାର ଯେଉଁ ଭେରାଇଟି ବହୁତ ଭଲ ଅଛି ଆଉ ଡେକୋରେସନ୍ ବି ବହୁତ ଭଲ ହେଇଛି। 2 ବର୍ଷ ତଳେ ଯେତେବେଳେ ଆସିଥିଲି ସେତେବେଳେ ବି ଦେଖିଥିଲି, କିନ୍ତୁ ଫ୍ଲାୱାର ଏକ୍ଜିବିସନରେ ଫ୍ଲାୱାରର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜିବିସନ୍ସ ଥିଲା, କିନ୍ତୁ ଏମିତି ଏଣ୍ଟ୍ରାନ୍ସ ଏସବୁ ବହୁତ ବଢ଼ିଆ ହେଇଛି ଏଥରକ। ଯେଉଁ ମ୍ୟାଗ୍ନିଟ୍ୟୁଡ଼ଟା ଅଛି ବହୁତ ଅଧିକା ଅଛି, ଗୀତ କମ୍ପିଟିସନ୍ ଅଛି, ସବୁ ଅଛି, ଭଲ ଅଛି। ହଁ, ଯାଇନୁ, ସବୁ ଯିବୁ। ନାଇଁ, ଆଦିବାସୀ ମେଳାରୁ ତ ଆମର ସବୁବେଳେ ବେଷ୍ଟ ହେଉଛି ଝାଡ଼ୁ ଯାଏ, ତାପରେ ଇଏ ମାନେ ମାଣ୍ଡିଆ, ଏଗୁଡ଼ାକ ସବୁ। ଆଦିବାସୀ ମେଳାରୁ ଆମର ପ୍ରାୟ ବର୍ଷେ ପାଇଁ ହଳଦୀ ପଳାଏ, ସେମିତି ସବୁ ଯାଏ। ହଁ, ଦରକାର ନିଶ୍ଚିତ ଭାବରେ। ଏଇ ଟାଇମ୍ଟା ହିଁ ତ ସବୁ ବେଷ୍ଟ ଟାଇମ୍, ଯେଉଁଥିରେ କି ବାହାରେ ଲୋକ ଆସିପାରିବେ, ଛୁଟି ବି ଅଛି ବହୁତ ଲୋକଙ୍କର, ବହୁତ ଲୋକ ଆସିଛନ୍ତି। ତ ସେଇ ହିସାବରେ ନା ଏଇ ଟାଇମ୍ଟା ବହୁତ ହି ଭଲ ଟାଇମ୍, ଯେତେବେଳେ କି ବହୁତ ଗୁଡ଼ିଏ ମେଳା ପଡ଼ିଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପଡ଼ିଛି, ତ ମାନେ ପ୍ରାୟ ସମସ୍ତେ ସବୁଆଡ଼େ ବୁଲିବାଲିକରି ଯାଇପାରିବେ। ନ୍ୟୁ ଜେନେରେସନ୍ ଆକ୍ଚୁଆଲି ତାଙ୍କର ଜାଣିପାରୁଛନ୍ତି, ଯେମିତିକି ଆମେ ଆଦିବାସୀ ମେଳା ହେଲା, ସେଇଠି ଆମର ଖାଲି ତ ଇଏ କିଣା ବିକା ନଥାଏ, ସେଇଠି ଆପଣଙ୍କର ବହୁତ ଗୁଡ଼ିଏ ଆଦିବାସୀଙ୍କ ବିଷୟରେ ବହୁତ ଗୁଡ଼ିଏ ଇଏ ବି ଥାଏ, ମାନେ ଟାବ୍ଲୁ ଗୁଡ଼ାକ ଟାଇପ୍ସ ହେଇଥାଏ। ତ ସେଇ ସବୁ ଜିନିଷରୁ ସେମାନେ ଜାଣନ୍ତି କି ଆମର ଏଇଠି କ'ଣ ଇଏ ଅଛି, କଲଚର୍ କ'ଣ ଅଛି, ଓଡ଼ିଶାର କ'ଣ କ'ଣ ଜିନିଷ ପ୍ରଡ୍ୟୁସ୍ ହେଉଛି ଟ୍ରାଇବାଲ୍ ଏରିଆଜରେ, ତ ଟ୍ରାଇବାଲ୍ ଇଏ ବିଷୟରେ ଜାଣନ୍ତି। ସେମିତି ଏଠି ଫ୍ଲାୱାର ଏକ୍ଜିବିସନ୍ ଗୋଟେ ହେଇଛି, ଲୋକ ଆସିକି ଦେଖୁଛନ୍ତି ଡିଫରେଣ୍ଟ ଟାଇପ୍ସ ଅଫ୍ ଫ୍ଲାୱାର୍ସ। ଅଧେରୁ ଅଧିକା ଲୋକ ଜାଣିନଥିବେ ଯେ ଆମର ଏଇଠି ଗୋଟେ ଏକାମ୍ର କାନନ ଅଛି, ଏକ୍ସେପ୍ଟ ଯେଉଁମାନେ କି IRC village କିମ୍ବା ନୟାପଲ୍ଲୀ ପାଖାପାଖି ରହୁଛନ୍ତି। ତ ଏଇଟା ଗୋଟେ ବଢ଼ିଆ ଜିନିଷଟେ ସେମାନେ କରିଛନ୍ତି। ଆହୁରି ବି ବହୁତ ଗୁଡ଼ିଏ ଅଛି ମୁଁ ଜାଣିଛି, ବଟ୍ ଆମେ ଏବେ ଯାଇନୁ ଆଉ ସେଠି କେଉଁଠିକି। ନାଇଁ, ସେଇଟା ଗୋଟେ ଭଲ ଜିନିଷ। ନାଇଁ, ପ୍ରବାସୀ ଭାରତ ତ ସବୁବେଳେ ଆସନ୍ତି, ଏମିତି ଏଇ ଛୁଟି ଟାଇମ୍ରେ ପ୍ରାୟ ସମସ୍ତେ ଘରକୁ ଆସନ୍ତି। ସେଇଟା ନୁହେଁ ଯେ ଏବେ ତ ପ୍ରଥମ ଥର ଆସିଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ମିଟ୍ କରିବା, ତାଙ୍କୁ ଗୋଟେ ଏକଜୁଟ କରିକିରି ଓଡ଼ିଶା ବିଷୟରେ ଅବଭିୟସଲି ସେମାନେ ଅଧେରୁ ଅଧିକା ଜଣ ଜାଣିଥାଇ ପାରନ୍ତି, କିନ୍ତୁ ତାର ଯେଉଁ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଯେଉଁ ଅଛି, ତା ଓଡ଼ିଶାରେ ଯେଉଁ ଇଏ ଅଛି, ଏବେ ଯେଉଁ ଡେଭଲପ୍ କରୁଛି ଆଉ ଡେଭଲପମେଣ୍ଟର ଯାହା ଯାହା ବି ଅଛି ଆମର ଅଲରେଡ଼ି, ମାନେ ଆଗକୁ ବି ଯାହା ଯାହା ହେଇପାରିବ, ସେଗୁଡ଼ାକ ସେମାନେ ଜାଣୁଛନ୍ତି। ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆହେଉଛି କି ଆପଣ ଆସିକିରି ଆପଣଙ୍କର ଯେଉଁ ନିଜ ମାଟିରେ ଆସିକିରି ଆପଣ ବି କିଛିଟା ଡେଭଲପମେଣ୍ଟ ଇଏ କରନ୍ତୁ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ହାତ ମିଶେଇକି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆପଣ ଆଗକୁ ବଢ଼ନ୍ତୁ, ସେଇ ସବୁ ଜିନିଷ। ମୋ ଫ୍ରେଣ୍ଡ ସର୍କଲ୍ସକୁ ସମସ୍ତଙ୍କୁ କହିବି କି ଆପଣମାନେ ଯେକୌଣସି ଜାଗାରେ ଅଛନ୍ତି, ଓଡ଼ିଶାରେ ଥାଆନ୍ତୁ, ଭୁବନେଶ୍ୱରରେ ଥାଆନ୍ତୁ କିମ୍ବା ବାହାରେ ଯେଉଁଠି ବି ଥାଆନ୍ତୁ, ସମସ୍ତେ ଆସନ୍ତୁ। ଏଇ ଯେତିକିଟା ଏବେ ଅଛି ସବୁ ଦେଖିକି ଯାଆନ୍ତୁ। ସେ ଚିଲିକା ବି ଯାଇପାରିବେ, କାହିଁକିନା ଚିଲିକାରେ ବି ଇଏ ହେଉଛି। ତାପରେ ବହୁତ ଗୁଡ଼ିଏ ମନ୍ଦିରରେ ଏଥରକ ମୁକ୍ତେଶ୍ୱର ମନ୍ଦିର, ଏ ମନ୍ଦିରରେ ଡ୍ୟାନ୍ସ ଫେଷ୍ଟିଭାଲ୍ସ ଅଛି। ଏଇଟା ତ ଦେଖିଲେ ସେମାନେ, ଫ୍ଲାୱାର ଏକ୍ଜିବିସନ୍ ଅଛି, ସବୁ ଅଛି। ତ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ଅଛି ସେଇଥିରେ ସେମାନେ ବି ଗୋଟେ ଗୋଟେ କଣ୍ଟ୍ରିବ୍ୟୁଟ୍ କରନ୍ତୁ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।